ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଏଠି ଦେଖିପାରୁଥିବେ, ମୁଁ ବିରି ଆଉ ଚାଉଳ ବାଟିକି ଏଠି ବାଟି ସାରିଲିଣି। ତାକୁ ଫାଷ୍ଟ ଫେଣେଇବି। ପୋଡ଼ ପିଠା ଆଜି ବନେଇବି ରଜ ପାଇଁ, ରଜ ସ୍ପେଶାଲ ପୋଡ଼ ପିଠା। ତାକୁ ଫେଣେଇବି, ତାପରେ ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ ମୁଁ କ'ଣ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ଢେର ସାରା ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଠି ମୁଁ ବିରି ଚାଉଳ ବାଟିକି ନେଇଛି, ପୋଡ଼ ପିଠା କରିବି। ତାକୁ ଫାଷ୍ଟ ଫେଣ୍ଟିକି ରଖିଦେବି କିଛି ସମୟ, ତାପରେ ଯାଇକି ମୁଁ ପକାଇବି ପୋଡ଼ ପିଠା। ଏବେ ମୁଁ ଏଥିରେ ଚିନି, ଲୁଣ ସବୁ ପକାଇକି ଫେଣ୍ଟି ଦେବି। ଦେଖିପାରୁଥିବେ, ଲୁଣ ଆଉ ଚିନି ମୁଁ ପକାଇ ଦେଇଛି। ତାକୁ ଗୋଳା ଗୋଳି କରିକି ରଖିଦେବି କିଛି ସମୟ, ତାପରେ ଯାଇକି ପୋଡ଼ ପିଠା ପାଇଁ ପକାଇବି। ହେଇଗଲା, ଫେଣ୍ଟେଇ ମାନେ ଚିନି ଲୁଣ ସବୁ ପକାଇ ତାକୁ ତ ଗୋଳିଦେଲି। ଏବେ କିଛି ସମୟ ରଖିଦେବି, ତାପରେ ଯାଇକି ପକାଇବି। ତାପରେ ଦେଖାଉଛି ଆପଣମାନଙ୍କୁ ପକାଇଲା ବେଳେ। ଦେଖନ୍ତୁ, ଏବେ ତ ରଖିକି ଘଣ୍ଟାଟେ ହେଇସାରିଲାଣି ଘାଣ୍ଟିକି ରଖିବାର। ଏଠି ମୁଁ ନେଇଛି କାଜୁ ଆଉ କିଛି ନଡ଼ିଆ, ଏଥିରେ ପକାଇବି। ଏଥିରେ ମୁଁ ଅଳେଇଚ ଗୁଣ୍ଡ ପକାଇଛି, ଦେଖେଇ ପାରିନି ଆପଣମାନଙ୍କୁ, ମୋର ମନେ ନଥିଲା ଭିଡ଼ିଓ ବନେଇବା ପାଇଁ। ପକାଇ ସାରିଲିଣି। ଆଉ ଏତିକି ରଖିଛି ଉପରେ ସଜେଇବା ପାଇଁ। ଆକୁ ଏଥର ଘାଣ୍ଟି ଦେବି, ମିଶାଇ ଦେବି ପୁରା। ହେଇଗଲା, ଏଥର ଆକୁ ବସେଇବା। ପ୍ରେସରରେ ପୋଡ଼ପିଠା ବନେଇବି। ଏଇଟା ଦେଖନ୍ତୁ, ମୁଁ ତ ପ୍ରେସର ବସେଇ ଦେଇଛି ଗ୍ୟାସ୍ରେ। ପ୍ରେସର ଗରମ ହେଲାଣି, ଏଥିରେ ତେଲ ପକାଇଦେବି। ଦେଖନ୍ତୁ, ତେଲ ପକାଇ ଦେଇଛି। ତାକୁ ଏଥର ଚାରି ସାଇଡ଼୍ ବୁଲେଇ ବୁଲେଇକି ଚାରି ସାଇଡ଼୍ ଲଗେଇଦେବି। ହେଇଗଲା, ଚାରି ସାଇଡ଼୍ ତେଲ ଲାଗିଯାଇଛି। ପୁରା ଗରମ ହେଲେ ସେଥିରେ ପିଠଉ ଢାଳିବି। ଗରମ ହେଇଗଲା ଏଥର ପ୍ରେସର କୁକର୍, ଏଥର ଢାଳିଦେବି ପିଠଉକୁ।
ପୋଛାପୋଛି କରି ପୁରା ଦେଇଦେଇଛି। ଏଥର ନଡ଼ିଆ କାଜୁ ଯେଉଁ ରଖିଥିଲି ଅଳ୍ପ, ତାକୁ ଉପରେ ପକାଇଦେବି। ହେଇଗଲା। ଏଥର ତାର ଢକ୍କନ ଦେଇଦେବା ପ୍ରେସରର। ଢକ୍କନ ଦେଇଦେଲି, ହୁଇସିଲ୍ ବାହାର କରିଦେବି। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ମୁଁ ରଖିଛି ଗ୍ୟାସ୍କୁ। ଏଠି ଦେଖନ୍ତୁ, ପୋଡ଼ ପିଠା ତ ହେଇଯାଇଛି। ମୁଁ ହୁଇସିଲ୍ ଦେଇ ଦେଇଥିଲି, ମାନେ ଗ୍ୟାସ୍ ବନ୍ଦ କରିକିରି କଲା ପରେ ହୁଇସିଲ୍ଟା ଲଗେଇ ଦେଇଥିଲି। ଆଉ ପିଠା ପ୍ରାୟ 45 ମିନିଟ୍ରେ ହେଇଯାଇଥିଲା। ଦେଖନ୍ତୁ ପିଠା କେମିତି ଦେଖାଯାଉଛି। ଆକୁ ତ କାଟିଲା ପରେ ହିଁ ବାହାର କରିହେବ ବାହାରକୁ, ପ୍ରେସରରେ ନହେଲେ ବାହାରିବନି। ମୁଁ ଆପଣମାନଙ୍କୁ କାଟିଲା ପରେ ଦେଖେଇବି।
जो जल्द की जुल्म से हमें मुक्ति दिलाएगा। इसीलिए मैं मतलब अपना वक्त बर्बाद मत करो, मेरा पीछा छोड़ दो। अपनी कसम नहीं तोड़ूंगी मैं। जिस काम के लिए आए हो करो और लौट जाओ।
रुक्मणी, मेरी बात तो सुनो। तुम बच्चे की तरह अपनी कसम है। मेरी पर्सनालिटी में सूट करे ऐसा कुछ बनने को बोलो ना। Bill Gates, Steve Jobs, मैं जरूर ट्राई करूंगा। ये खेती बाड़ी मुझसे कैसे होगी?
तुम शहर के लोगों को खेती करना मामूली चीज लगती है? तुम्हारे लिए बिल गेट्स, स्टीव जॉब्स बड़े आदमी हैं। कभी ये भी सोचा है इन बड़े लोगों को भी हम गरीब किसानों के उगाए हुए अनाज की जरूरत पड़ती है।
ଦେଖନ୍ତୁ, ବାହାରି ପଡ଼ିଲା ପୁରା, ମାନେ ଏତିକି ସାଇଡ଼୍ କାଟିକି ବାହାର କରିଦେଲା ପରେ ପୁରାଟା ବାହାରି ପଡ଼ିଲା। ରଜ ସ୍ପେଶାଲ ପୋଡ଼ ପିଠା। ଆଉ ୟାର ଭାଗ ମାପ ମୁଁ ନେଇଥିଲି ଗୋଟିଏ ଗ୍ଲାସ୍କୁ ଟିକେ କମ୍ ବିରିକୁ ଗୋଟେ ଗ୍ଲାସ୍ ପୁରା ଫୁଲ୍ ଚାଉଳ। କେମିତି ଦେଖାଯାଉଛି କହିବେ ତ ମୋତେ କମେଣ୍ଟରେ। ଦେଖିପାରୁଥିବେ କେତେ ବଢ଼ିଆ ସଫ୍ଟ କି ହେଇଛି। ଦେଖନ୍ତୁ, ପୁରା କେକ୍ ଟାଇପ୍ର ବାହାରି ପଡ଼ୁଛି, କିଛି ବି ଲାଗିନି। କେମିତି ଲାଗିଲା ମୋତେ ମୋର ପୋଡ଼ ପିଠା ରେସିପି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।